ପାଖେଇ ଆସୁଛି ବାତ୍ୟା ୟାସ୍। କେନ୍ଦ୍ରାପଡ଼ାର ରାଜନଗର ସମେତ ବିଭିନ୍ନ ଅଞ୍ଚଳରେ ବଢ଼ିଲା ପବନର ବେଗ। ପ୍ରବଳ ବର୍ଷା ଜାରି। ପାରାଦୀପରେ ଭାଙ୍ଗିଲା ଗଛ। ଧୀରେ ଧୀରେ ଅନୁଭୂତ ହେଉଛି ୟାସ୍ର ପ୍ରଭାବ। ଦେଖାଗଲା ବାତ୍ୟା ୟାସ୍ର ଆଖି। ଡପଲର ରାଡାରରେ ଦେଖାଯାଉଛି ବାତ୍ୟାର କେନ୍ଦ୍ରସ୍ଥଳ। 35ରୁ 40 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ରହିଛି ବାତ୍ୟାର ଆଖି। ହେଲେ ମେଘ ଯୋଗୁଁ ଦେଖାଯାଉନି ପରିଷ୍କାର। ଆଜି ମଧ୍ୟରାତ୍ରି ପରେ ଯେକୌଣସି ସମୟରେ ଆରମ୍ଭ ହୋଇଯାଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାସୁଦେବପୁରରୁ ବାହାନଗା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା ୟାସ୍। ଭୋରରୁ 9ଟା ଭିତରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପାରାଦୀପ ଠାରୁ 200 କିଲୋମିଟର ଦୂରରେ ଅଛି ବାତ୍ୟା। ସ୍ଥଳଭାଗ ଅତିକ୍ରମ ସମୟରେ ବହୁ ଉପରକୁ ଉଠିବ ସମୁଦ୍ର ଜୁଆର। 4 ମିଟର ଯାଏଁ ଉଚ୍ଚାରେ ଉଠିବ ଜୁଆର। ଭଦ୍ରକରେ 7 କିଲୋମିଟର ଏବଂ କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ 2.5 କିଲୋମିଟର ଯାଏଁ ସ୍ଥଳଭାଗକୁ ମାଡ଼ି ଆସିବ ଲୁଣି ପାଣି। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 155ରୁ 165 ବେଗରେ ବହିବ ପବନ। 185କୁ ଯାଇପାରେ ପବନର ଝଟକା। ଏବେ ସମୁଦ୍ର ଭିତରେ ବାତ୍ୟାସ୍ଥଳରେ 100 କିଲୋମିଟର ବେଗରେ ବହୁଛି ପବନ। ସ୍ଥଳଭାଗ ଛୁଇଁବା ପରେ କମିଯିବ ପବନର ଗତି। ବାତ୍ୟା ପାଇଁ ଓଡ଼ିଶାରେ ବ୍ୟାପକ ସ୍ଥାନାନ୍ତରଣ ଜାରି। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ନିଆଗଲା ବାତ୍ୟା ଆଶ୍ରୟସ୍ଥଳୀ। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ସ୍ଥାନାନ୍ତରଣର ବିରଳ ଚିତ୍ର। 91 ବର୍ଷୀୟ ବୃଦ୍ଧାକୁ ଭାରରେ କାନ୍ଧେଇ ଆଶ୍ରୟସ୍ଥଳୀ ନେଲେ ପୋଲିସ କର୍ମୀ। ଏବଂ ଓଡ଼ିଶାର ଦୁଇ ଜୈବ ମଣ୍ଡଳକୁ ବାତ୍ୟାର ବଡ଼ ବିପଦ। ଲ୍ୟାଣ୍ଡଫଲ୍ ସମୟରେ ଭିତରକନିକାରେ ପଡ଼ିପାରେ ବାତ୍ୟାର ବଡ଼ ପ୍ରଭାବ। ସେପଟେ ଲ୍ୟାଣ୍ଡଫଲ୍ ପରେ ପ୍ରଭାବିତ ହୋଇପାରେ ଶିମିଳିପାଳ ଅଭୟାରଣ୍ୟ।